ଶୁଣୁନୁ ତ, ମୁଁ କିଛି କହିବିନି ଏଠି। ଶୁଣୁ, ରାଗୁଛୁ କଣ ତୁ?
ମିଶିଲା ବେଳକୁ ବାଳ ଅଧିକ ସେଇଥିପାଇଁ ବାଳ ତମ ସହ ମିଶେନି।
ତୁ କଣ ଛୁଆ ମୋ ସହିତ? ତୁ କଣ ଶଳା ମୋ ସାଙ୍ଗ? କଣ କହିଲେ ତମ ସହିତ ମାନେ?
ଲେବୁଲ ଓକାତ ବିଷୟରେ ତାକୁ କହିଦେଇଛି। ତାକୁ ଏବେ ଫୋନ କରିବା ଆଉ ତା ନାଇଁ କଣ ଧରିକି ଆସି ତମମାନେ ଲେଖ ନା। କୋଉଠି ଅଛୁ କହ, ତୋର ଗୋଟେ କେସ୍ ହେଇଗଲାଣି ଆମ ସାହିରେ। କେତେ?
Hi guys, Jay Jagannath, welcome back to my new vlog. ସାଙ୍ଗମାନେ, ମୁଁ ରାହୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିନ୍ସିପାଲ 006 ବ୍ଲଗ୍ ଚ୍ୟାନେଲରେ। ସାଙ୍ଗମାନେ, ଆଜି ଆପଣମାନେ ଦେଖୁଥିବେ ପୁରା ନୂଆ ଧରଣର ହେଉଛି ବ୍ଲଗ୍। କ'ଣ ପାଇଁ ନା ମୁଁ କେବେ ନଈରେ ଗାଧୋଇବାର ଆପଣମାନେ ଦିନରେ ଦେଖିନଥିବେ, କିନ୍ତୁ ଆଜି ପଳେଇ ଆସିଛି ଗାଧୋଇବା ପାଇଁ। ସବୁ ଲୋକ ଗାଧଉଛନ୍ତି। ଏବେ ବାଜିଲାଣି କେତେଟା? 3ଟା ବି ହେଇଛି। ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଆଜି ଟିକେ ଦେଖିଲି, ମୁଁ କହିଲି ଆଜି ତ ପାଗଟା ପୁରା ଛାଇ ଛାଇ ଦେଇଛି, ମୁଁ ଟିକେ ଯାଏ ଟିକେ ନଦୀରୁ ବୁଲି ଆସେ। ଯେଉଁ ଦିନରୁ ବୁଲିଲିଣି ତା ପରଠୁ ଗୋଟେ କି 2 ଦିନ ଖଣ୍ଡେ ହେଲାଣି ବୋଧେ ମୁଁ ଆସିଛି 7-8 ବର୍ଷ ଭିତରେ। ତ ଭିଡ଼ିଓ ଯୋଡ଼ି ରହୁଥିବେ, ଯୋଡ଼ି ରୁହନ୍ତୁ, ଦେଖିବେ ନଈରେ କେମିତି ଗାଧା ହେଉଛି। ତାପରେ ଆହୁରି ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ, ଦେଖିବେ ମେଘ ବି ଠୋପ ଠୋପ ପଡ଼ୁଛି। ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖନ୍ତୁ।
ଆମେ ଏଠି ଆସିକିନା ନଈରେ ଏବେ ପହଞ୍ଚି ଯାଇଛୁ। ଆମେ କିଏ କିଏ ଆସିଛୁ ଦେଖିପାରୁଥିବେ। ଏଠି ଲିବନ ଭାଇ ଅଛନ୍ତି ଆମର, ଗାଧଉଛନ୍ତି। ରୁହନ୍ତୁ ଗୋଟେ ମିନିଟ୍, ଦେଖାଉଛି। ଆଜି ଟିକେ ଅଲଗା ପ୍ରକାର ହେଇଛି ସିମ୍, ଆପଣମାନଙ୍କୁ ତ କହିହବ ନାହିଁ, ଆପଣମାନେ ଦେଖାଯାଉନି ବେ ସିଏ ବି।
ଦେଖିପାରୁଥିବେ ଖରା ସହ, ଆପଣମାନେ ଦେଖିପାରୁଥିବେ ଖରା ସହ ମେଘ ବି ପଡ଼ୁଛି। ଆମେ ଆସିଛୁ ମନୋଜ ମୁଁ ତ ଦେଖିପାରୁଥିବେ ଆପଣମାନେ।
ଏଠି କେହି ନାହାନ୍ତି, କେହି ବି ନାହାନ୍ତି। ଆମେ ଦି ଜଣ ଛଡ଼ା ଆଉ କେହି ବି ଆସିବେନି, କାରଣ ଗୋଟେ ପିଲାକୁ କଲ୍ କରିଥିଲୁ, ସେ ବି ଏପର୍ଯ୍ୟନ୍ତ ଆସିନି।
କିଏ ବି କିଏ?
ଲୁଲମ।
ଓହୋ। ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖିବେ। ନଦୀରେ ବହୁତ ଦିନ ପରେ ଗାଧୋଇବାକୁ ଆସିଛି। ନଦୀ ଆମ ଘର ପାଖରେ ଥାଇକି ବି ମୁଁ ଆସେନି। ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ନଈ ବି ମେଘ ପକାଉଛି, ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖିବେ। ୟା ଭିତରୁ ଆସେ ନଈ ପାଣି ଭିତରୁ, ଆପଣମାନଙ୍କୁ ଦେଖିବେ। କଙ୍ଗୁଲା ଗାଇଜ, ପାଣି ନାହିଁ, ଆପଣମାନେ ଦେଖିପାରୁଥିବେ। ଗାଇଜ, ପୋଲ କାମ ହାଇଠି ଚାଲିଛି, ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ ହାଇଠି ପୋଲ କାମ ଚାଲିଛି। ଏଇଟା ଦେଖିପାରୁଥିବେ, ପୋଲ କାମ ଚାଲିଛି ସେ ଆଗରେ। ଆଉ ସେଇଠି ଗାଡ଼ି ମାନେ ବାଲି ଉଠଉଛନ୍ତି। ଆଉ ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖିବେ। ମୁଁ ଏଠି ଗାଧଉଛି, ଖରା କିନ୍ତୁ ଭୟାଭୟ ହେଉଛି। ଖରା ସହ ବ୍ଲଗ୍ରେ ଆପଣମାନେ ଦେଖିପାରୁଥିବେ ପାଣି ପୁରା କଦର୍ଯ୍ୟ। ମୁଁ ସେଇଥିପାଇଁ ନଦୀକୁ ଆସେନି ଗାଧୋଇବା ପାଇଁ। ମୋତେ ନଦୀ ପାଣି ଭଲ ଲାଗେନି ଘର ପାଣି ଅପେକ୍ଷା। ତ ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖନ୍ତୁ। ଭାରି ଜୋର କୁଣ୍ଡେଇ ରାମ୍ପି ବି ହେଲିଣି ମୁଁ। ତ ମେଘ ବି ଜୋର ପକେଇଲାଣି। ବେଶୀ ସମୟ ଲେଟ୍ ନ କରିକି ଆମେ ସିଧା ଯିବା କେଉଁଠିକି? ଘରକୁ। ଆଉ ଯଦି କିଛି ଭୟା ଭୟ ବ୍ଲଗ୍ କଲି, ଆପଣମାନଙ୍କୁ ନିହାତି ଦେଖେଇବି। ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖିବେ। ପାଣି ଭୟା ଭୟ ପୁରା କୋତରା ପାଣି ଆସୁଛି। ତା ସହିତ ବି ଆପଣମାନେ ଦେଖିପାରୁଥିବେ ପୁରା ଭୟା ଭୟ ପାଣି କି ତା ସହିତ ମୁଁ ଆସିଛି ବହୁତ ଦିନ ପରେ ଗାଧୋଇବା ପାଇଁ। ଦେଖିପାରୁଥିବେ ଆପଣମାନେ, ନଦୀ ପାଣି କାଳେ ଭଲ ନୁହେଁ ମୁଁ ଶୁଣିଥିଲି। ତ ଦେହ ହାତ ଭାରି ଜୋର କୁଣ୍ଡେଇ ବି ହେଲାଣି ମୋର। ମୁଁ ସେଇଥିପାଇଁ ନଦୀରେ ଗାଧୋଉନି, ଅପରିଷ୍କାର ପାଣି ଲାଗେ। ବହୁତ ଲୋକ ଗାଧେଇ ମାନେ ବହୁତ ଲୋକ ଏଇଠି ମାନେ କୋତରା ଅପରିଷ୍କାର ଜିନିଷ ସବୁ କଥା ପକୁଅନ୍ତି। ସେଥିପାଇଁ ନଦୀ ପାଣି ପୁରାପୁରି ଅପରିଷ୍କାର ହେଇଯାଇଛି, ପୁରା ଜଡ଼ିବୁଟି ପାଣି କହିଲେ ଚଳେ। ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖିବେ ଖରା କେତେ ଜୋରରେ। ଦେଖିପାରୁଥିବେ ଆପଣମାନେ, ଖରା କେତେ ଜୋର ହେଲାଣି ଆପଣମାନେ ଦେଖିପାରୁଥିବେ। ତା ସହିତ ଭିଡ଼ିଓ ଯୋଡ଼ି ରୁହନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ନିହାତି। ଯୋଡ଼ି ରୁହନ୍ତୁ, ଦେଖନ୍ତୁ। ତ ମେଘ ହେଲାଣି, ମୁଁ ସାବୁନ ଲଗେଇ ଦେଇ ସାରିଛି ଅଲରେଡ଼ି। ତାପରେ ଯିବା। ଆଉ ଲାଗିଛି ବୋଧେ ବେକରେ। ଫାଇନାଲି ମୁଁ ଏବେ ଆସି କେଉଁଠି ପହଞ୍ଚି ଯାଇଛି? ଆନନ୍ଦପୁର ମହୋତ୍ସବରେ। ଦେଖିପାରୁଥିବେ, ଜିମ୍ରୁ ସିଧା ମୁଁ ପଳେଇ ଆସିଛି କେଉଁଠି ମହୋତ୍ସବ ଦେଖିବା ପାଇଁ। ଦିନ ବେଳେ ତ ମହୋତ୍ସବ ବୋଲି କିଛି ନୁହଁ, ମାନେ ଖରାଟା, ନିଦା ଖରାଟା ଆପଣମାନଙ୍କୁ ଦେଖାଉଛି ଟିକେ। ଏପଟେ ଦେଖିପାରୁଥିବେ ଷ୍ଟଲ୍ ପଡ଼ିଛି କେତେ ସାରା। ରାତିରେ ଆସିକି ଆପଣମାନଙ୍କୁ ନିହାତି ଦେଖେଇବି। ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖିବେ। ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖନ୍ତୁ। ଦେଖିପାରୁଥିବେ ଆପଣମାନେ, ଏଠି କେତେ ସାରା ଷ୍ଟଲ୍ ପଡ଼ିଛି। ଏଇଟା ହେଉଛି ଷ୍ଟେଜ୍ଟା, ଯେଉଁଠି ନାଚ ଗୀତ ପ୍ରୋଗ୍ରାମ୍ ହେଉଛି। ଏଇଟା ହେଉଛି ଷ୍ଟାଡ଼ିୟମଟା, ଦେଖିପାରୁଥିବେ ଆପଣମାନେ। ଆଉ କ'ଣ କହିବି, ରାତିରେ ସିଧା ଆସିକି ଦେଖେଇବି। ଜିମ୍ରୁ ସିଧା ମୁଁ ଆସିକି ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ। ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖିବେ। ଆଉ କେଉଁଦିନ ଜିମ୍ରେ ବି ଗୋଟେ ଟୁର୍ କରିବି, ଆପଣମାନଙ୍କୁ ଦେଖେଇବି। ମାନେ ଭିଡ଼ିଓ ଗୋଟେ ପର୍ଟିକୁଲାର ବନେଇବି, ଦେଖେଇବି। ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖନ୍ତୁ। କେତେ ସାରା ଦୋଳି ଫୋଳି ବି ପଡ଼ିଛି, ଆପଣମାନେ ଆଗରେ ଦେଖିପାରୁଥିବେ।
ଆଜ୍ଞା, ଆପଣମାନେ ଦେଖିପାରୁଥିବେ ଏଇ ଜଣ ବ୍ୟକ୍ତି ଜଣକ, ଇଏ ହେଲେ ଜଣେ ଗୋଟେ ପ୍ଲେ ବୟ। କାହାକୁ ଗୋଟେ ଭଲ ପାଉଛୁ ଆମ ମୁଁ ସିନା ଅବଶ୍ୟ ମୁଁ ବେଧ ଭାଷାଟା କହୁଛୁ, ମୁଁ ତ କାହାକୁ ଗୋଟେ ଭଲ ପାଉଛୁ ଶୁଣୁଛି।
ମୁଁ କାହାକୁ ଭଲ ପାଉନି? ମୁଁ କାହାକୁ ଭଲ ପାଉନି ତ ଆଉ।
ନା, ତୁ ଗୋଟେ କାଳେ କଳାକାର।
ତୋ ନାଁ ହଉଛି ବାଳାକାର।
ତୁ ସତରେ ଗୋଟେ କଳାକାର?
ତୁ ହେଲେ କଳାକାର।
ତୁ ତ ଯାତ୍ରା ପାଟିରେ କଳା ଦେଖେଇବା କଥା।
କଳାକାର।
ତୁ ଏଠି କଣ କଳା ଦେଖାଉଛୁ?
ଏ ରହ ବସା, କେତେ
ଏଠି କଣ କଳା ଦେଖାଉଛୁ?
ରହ, ଗେମ୍।
ତୋ ଭିତରେ କି କଳା ଅଛି?
ତୋ ଭିତରେ କି କଳା ଅଛି?
ମୋ ବାଳ କଳା ଅଛି।
ତୋ ପାଖରେ କି ଏଠି ସାଙ୍ଗମାନେ ଦେଖୁଛନ୍ତି ସବୁ, ଦର୍ଶକମାନଙ୍କୁ ଏଣ୍ଟରଟେନମେଣ୍ଟ କରା।
ତା ବାଳଟା କଳା ଅଛି।
ତୋ ପାଖରେ କଣ କଳା ଅଛି? ତୋ ନାଁ ହେଲା କଳାକାର, ପ୍ଲେ ବୟ।
ମୋ ନନାନି ଭାଷା କହିବି ଏଇନା ସୋଦିମ।
କହିବୁ ନା ନାଇଁ? ତୁ ଗୋଟେ କହିବୁ ନା ନାଇଁ?
ତୁ ଛାଡ଼ନି ବାଳ।
ନା, ମୁଁ ଏଠି ମୋବାଇଲଟା ନେଇଯିବି।
कितने तेजस्वी लोग हैं हमारे पास, कितने शानदार विचार रखते हैं।
କଳାକାରକୁ ଧରିବେ କୁହ, କଳାକାରକୁ ଧରିବେ କୁହ।
ଏଇ ଦେଖ ନା, ପାଗଳ, ଏକ ନମ୍ବର ପାଗଳ।
ଇଏ ଆଜ୍ଞା ଗୋଟେ କଳାକାର।
ପାଗଳ କାଲଟାର ତା ସାଙ୍ଗ କହିଲେ ନା ପାଗଳଟା।
ଆଜ୍ଞା, ଇଏ ଗୋଟେ କଳାକାର, ୟା ଭିତରେ ବହୁତ କଳା ଲୁଚିକି ଅଛି।
ରାଜଗିରି ବାହାର କରିଛି।
ସେ ଆପଣମାନଙ୍କୁ ଆଜି ଏଣ୍ଟରଟେନମେଣ୍ଟ କରାଇବ। କିଛି ତ କଣ ବେ?
ବାହାର କରିଛି।
ଭାଷା କହୁଛୁ କଣ ବେ?
ମୁଁ
ଏଇଟା ହଉଛି ସବୁ ଦର୍ଶକମାନେ ଦେଖୁଛନ୍ତି।
ଦେଖ।
ତ ମୁଁ କିନ୍ତୁ ମଜାକରେ କହୁଛି, ତୁ ଏଣ୍ଟରଟେନମେଣ୍ଟ କରିବୁ।
ହଁ।
ତୁ ଶଳାଟା ଏମିତି ରାଗି ଯାଉଛୁ ନା?
ହଁ।
ତୁ ଗୋଟେ କଳାକାର।
ଦେଖୁନୁ, ସିଏ ଗୋଟେ ପାଗଳଟା କୋଳା ହଉଛି।
ମୁଁ ଗୋଟେ ପାଗଳ, ମୁଁ ମାନୁଛି ମୁଁ ଗୋଟେ ପାଗଳ। ମୁଁ ଆପଣଙ୍କ ପାଇଁ କିଛି ବି କରିପାରେ। ୟା ପାଇଁ ବି ଆପଣମାନଙ୍କୁ ମାନେ ୟା ପ୍ରତି ମୁଁ ଗୋଟେ ପାଗଳ ବି ହେଇପାରେ ଆପଣମାନଙ୍କ ପାଇଁ। କହ, ତୋ ପାଖରେ କଣ କଳା ଅଛି ତୁ ଦେଖା।
ମୋ ବାଳ କଳା ଅଛି ମୋ।
ତା ବାଳର ତ କଳା।
ଆଜ୍ଞା, ଆପଣମାନେ ଦେଖିଥିଲେ ଆମ ନଦୀରେ ଭାଇ ତା ସହିତ ଗୋଟେ ବଡ଼ ପ୍ରାଙ୍କ କରୁଛି ଯେ ମୁଁ ବି ଆପଣମାନଙ୍କୁ କହିନଥିଲି, ଏବେ କହୁଛି। ସେ ଯେଉଁ ମାନେ ଯଦି ସବୁ ମାନେ ତା ଉପରେ ଯଦି ସବୁ ଫେକ୍ ଆଲିଗେସନ୍ ଲଗେଇ, ଯେମିତି କଳାକାର ଆଉ ଗୋଟେ ହିଷ୍ଟ୍ରି ଆଉ ଗୋଟେ କଣ ଏଇଟା ଯେଉଁ ପ୍ଲେ ବୟ, ଏଇଟା ଭାଇ ଗୋଟେ ଫେକ୍ ଆଲିଗେସନ୍ ମୁଁ ତା ଉପରେ ଲଗେଇଛି ଗୋଟେ ପ୍ରାଙ୍କ କରିବା ପାଇଁ ଯେ ସିଏ ବି ଜାଣିନି। ଆମେ ଭାବୁଛୁ ତା ସହିତ ଗେଲ ହଉଛୁ।
ତାକୁ ଡାକିକି
ଏବେ ଆମେ ଯାଇଥିଲୁ ଛକକୁ ଯାଇଥିଲୁ, ତାକୁ ଆମେ ନେଲୁନି। ସେ ଆମ ସହିତ ମିଶେ, ଛୋଟ ଛୁଆଟା, କିନ୍ତୁ ଆମ ଭଳିଆ ଗୋଟେ ସାଙ୍ଗ ଭଳିଆ ଗୋଟେ ମିଶିକି ରୁହେ ଆମ ସହିତ। ଆଉ ତାକୁ ତ ଆମେ ନେଇନାହାନ୍ତି, ସେ ରାଗି ଯାଇଛି।
ତାକୁ ତାପରେ ଡାକିକି ଆଣିଲୁ। ତାପରେ ଗାଡ଼ିରେ ବସିବା ଜାଗାରେ ପଛ ସିଟ୍ରେ ତାକୁ କହିଲୁ ତୁ ଯା ପଳା। ତାକୁ ଡାକିକି ମାନେ ବେଜିତି କହିଲେ ଚଳେ, ଡାକିକି ବେଜିତି କରିଦେଲୁ।
ସେଇଟା ଭିଡ଼ିଓଟା କରିଥିଲେ ବଢ଼ିଆ ହେଇଥାନ୍ତା।
ମୁହଁଟା ଗୋ ଖାଇଲା ଗୋଟେ ଟାଇପ୍ର କରିଦେଇକି ପଳେଇଲା।
ପଳେଇଲା ଆଉ।
ମାନେ ଭାବୁଥିବେ ମନେ ମନେ ଶଳା ମୋର ଭ୍ୟାଲୁ କ'ଣ ତାଙ୍କ ଆଗରେ, ଇଏ ସିଏ ମାନେ
ତାକୁ ପୁଣି ମୁଁ ଲେବୁଲ ଓକାତ ବିଷୟରେ ତାକୁ କହିଦେଇଛି। ତାକୁ ଏବେ ଫୋନ କରିବା ଆଉ ତା ନାଇଁ କ'ଣ ଧରିକି ଆସି ତମମାନେ ଦେଖ। ଆମେ ସେମିତି ଗୋଟେ ପ୍ରାଙ୍କ କରୁଥିଲୁ ତା ସହିତ। ଏଠି ଦେଖ, ତା ନାଇକି ଆଣୁଛୁ ଆମେ ସୋଲା, ଖାଇବା ବେଶୀ। ସେ ଖାଇଲେ ପୁଣି ତା ସହିତ ଗୋଟେ ବଡ଼ ପ୍ରାଙ୍କ ହବ। ଆପଣମାନେ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ଏବେ ତାକୁ ଟିକେ ଫୋନ୍ କରିବା, ଫୋନ୍ଟା କରନା ଟିକେ। ତ ଗାଇସ୍, ଦେଖିପାରୁଥିବେ, ତାକୁ ଫୋନ୍ କରାହେଉଛି, ଦେଖିବା ସେ ଉଠଉଛି କି ନାହିଁ। କଳାକାର ଏବେ ଫୋନ୍ ଉଠଉଛନ୍ତି କି ନାହିଁ?
କୋଉଠି କୋଉଠି?
ଯାଇଥିଲି ନନା ମୋବାଇଲଟା ନେଇକି।
ହଁ।
କାହାଣୀ ଶୁଣା ନା, କାହାଣୀ ଶୁଣା ନା, କୋଉଠି ଅଛୁ କହ। ହ୍ୟାଲୋ, କାହାଣୀ ଶୁଣା ନା, କୋଉଠି ଅଛୁ କହ। ତୋର ଗୋଟେ କେସ୍ ହେଇଗଲାଣି ଆମ ସାହିରେ।
ହଁ।
କେତେ ସତରେ ଯେତେ ଜଲ୍ଦି ପାରୁଛୁ ମଣ୍ଡପରେ ଆସିକି ପହଞ୍ଚ।
କାଟିଦେଲା କଲ୍।
ଶୁଣୁନୁ ତ, ମୁଁ କିଛି କହିବିନି ଏଠି। ଶୁଣୁ, ରାଗୁଛୁ କଣ କଣ ତୁ? ତୋତେ ମୁଁ କେତେ ଭଲ ପାଉଛି ଜାଣିଛୁ ନା?
କେତେବେଳେ କଣ ଟେନସନ ନଥିବ, ସଦାବେଳେ ଗୋଟେ।
କଣ ଟେନସନ ତୋର? କଣ ଛୋଟ ଛୁଆଟା, ଆଜି କଣ ହେଇନି କି ବେପାରଟା?
ମିଶିଲା ବେଳକୁ ବାଳ ଅଧିକ ସେଇଥିପାଇଁ ବାଳ ତମ ସହ ମିଶେନି।
ତୁ କଣ ଛୁଡ଼ା ଲୋକଟା ମିଶିବୁ ଆମ ସହିତ? ତୁ କଣ ଶଳା ମୋ ସାଙ୍ଗ? କଣ କହିଲେ ତମ ସହିତ ମାନେ ତତେ ଶଳା ତମ ସହିତ କଣ କହୁଛୁ ତୁ? ଶଳା ଛୋଟ ଛୁଆଟା, କଣ ଶଳା ତମ ସହିତ କହୁଛୁ? ନେବେ ଆ ଶୁଣୁ, ମଜା କରୁଥିଲୁ, ପ୍ରାଙ୍କ କହୁଛି। ନେବେ ଏଇ ମନୋଜ, ମନୋଜ ନେବେ। ଆଉ ନ ଶୁଣିଥିଲେ ଫୋନ କରିବୁ ରାତି ପାଇଁ ନା କାଲି।
10 ଟଙ୍କା ଦେଇ ସୁଲା ତ ନେଇ ଜାଣିଛି।
ମନୋଜ।
ଭାଇ, ପିଲାଟା ପୁରା ରାଗି ଯାଇଛି। ଦେଖିବା କିଛି ସମୟ ଯାଉ, ଦେଖିବା ମନେ ମାନିବା।
ଏ ବୁଲି ବୁଲାକି ସେଇ କଣ ଆସିବ ସିଏ କଣ
ପଳେଇଲୁ ରାଗିକି, ଏଟା ମଜା କରୁଥିଲୁ ତୋ ସହିତ।
ତୁ ମଜା କଥା।
ନା ଶୁଣେ।
ଯେତେବେଳେ ଦେଖିଲା ବେଳକୁ ସେତେବେଳେ ମଜା।
ଏ ଶଳା ଲୁଲଟା ବହକାଟା ନା ତୋ ସହିତ ମୁଁ କଣ କାଟି ଦଉଛୁ ଫୋନଟା? କଣ ତୋ ସହିତ ଲୁଲୁ ମଜା କରୁଛୁ, ମୋ ସହିତ କଣ ଏମିତି କଥାବାର୍ତ୍ତା କରୁଛୁ? ନେ, ତୋ ପାଇଁ ଜାଣିଥିନି ବାର ମଜା ଖାଇଦବୁ ଆ।
ଖାଇବୁନି ତାହେଲେ? ଏଇ, ଖାଇବୁ ନା ଖାଇବୁନି?
ନନା, ବେପାର ଟାଇମ୍ ହେଲାଣି, ଯା।